ଭାଗ ପ୍ରକ୍ରିୟା ସହିତ ସମ୍ବନ୍ଧିତ କିଛି ମଜାଦାର ପ୍ରଶ୍ନ, ଭାଗ 5, ଇଣ୍ଟରେଷ୍ଟିଂ ଡିଭିଜନ ପ୍ରୋବ୍ଲେମ୍ସ ପାର୍ଟ 5। ଆଜି ଆମେ ଶିଖିବା ବଡ଼ ସଂଖ୍ୟାଗୁଡ଼ିକୁ କିପରି ଭାଗ କରାଯାଏ। ବନ୍ଦନାର ମା କିସ୍ତିରେ ଏକ ନୂଆ ମୋବାଇଲ ଫୋନ୍ ନେଇଛନ୍ତି। ବର୍ତ୍ତମାନ ସେ ଏହି ମୋବାଇଲ ପାଇଁ ପ୍ରତି ମାସରେ କେତେ ଟଙ୍କା ଦେବାକୁ ହେବ ତାହା ବାହାର କରୁଛନ୍ତି।
ମା, କ'ଣ ହିସାବ କରୁଛ?
ବନ୍ଦନା, ଏହି ମୋବାଇଲ ମୁଁ କିସ୍ତିରେ ନେଇଛି ଆଉ ଏବେ ମୁଁ ପ୍ରତି ମାସରେ ସେଥିପାଇଁ ମୋତେ କେତେ ଟଙ୍କା ଦେବାକୁ ହେବ ତାହା ବାହାର କରୁଛି।
ମା, କିସ୍ତିର ଅର୍ଥ କ'ଣ?
ଆମେ ଯେତେବେଳେ କୌଣସି ଜିନିଷ କିଣିଥାଉ, ବେଳେବେଳେ ଆମେ ଆରମ୍ଭର ସମ୍ପୂର୍ଣ୍ଣ ମୂଲ୍ୟ ଦେଇନଥାଉ। ତାହା ପରିବର୍ତ୍ତେ ପ୍ରତି ମାସରେ କିଛି କିଛି ଟଙ୍କା ଦେଇଥାଉ। ଏହାକୁ କିସ୍ତିରେ କିଣିବା କୁହାଯାଏ ଏବଂ ପ୍ରତି ମାସରେ ଦିଆଯାଇଥିବା ଟଙ୍କାକୁ କିସ୍ତି କୁହାଯାଏ।
ବୁଝିଗଲି। ତୁମକୁ କେତେ ମାସ ପର୍ଯ୍ୟନ୍ତ କିସ୍ତି ଦେବାକୁ ପଡ଼ିବ?
ମୋତେ 9 ମାସ ପାଇଁ କିସ୍ତି ଦେବାକୁ ପଡ଼ିବ।
ଆଉ ତୁମକୁ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ?
ମୋତେ ମୋଟ 16,794 ଟଙ୍କା ଦେବାକୁ ଅଛି।
ଏହାର ଅର୍ଥ ତୁମକୁ 16,794 ଟଙ୍କାକୁ 9 ମାସ ମଧ୍ୟରେ ଦେବାକୁ ହେବ। ଅର୍ଥାତ୍ ପ୍ରତି ମାସରେ କେତେ ଟଙ୍କା ଦେବାକୁ ପଡ଼ିବ ତାହା ଜାଣିବା ପାଇଁ ତୁମକୁ 16,794କୁ 9 ଦ୍ୱାରା ଭାଗ କରିବାକୁ ପଡ଼ିବ।
ବିଲକୁଲ ଠିକ୍ ବନ୍ଦନା।
ଏହା ତ ମୁଁ ମଧ୍ୟ ତମକୁ କହିଦେଇପାରିବି ମା।
ଠିକ୍ ଅଛି, ତାହେଲେ ତୁମେ ହିଁ କୁହ।
ମୁଁ ଭାଗ କରିବା ପାଇଁ 16,394 ଆଉ 9କୁ ଏହି ପ୍ରକାରରେ ଲେଖୁଛି। ବର୍ତ୍ତମାନ 9 ଦ୍ୱାରା ଭାଗ କରିବା ଆରମ୍ଭ କରୁଛି। ପ୍ରଥମ ସଂଖ୍ୟା ହେଉଛି 1, ଯାହା 9ରେ ଭାଗ ହେଇପାରିବ ନାହିଁ। ତେଣୁ ମୁଁ ଏହାକୁ 16ରେ ଭାଗ କରିବି। 9 1 9, ଭାଗ ଶେଷ ରହିଲା 7। 7କୁ ମଧ୍ୟ ତଳେ ଲେଖିଦେଉଛି। ଏବେ ମୁଁ 9 ଦ୍ୱାରା 77କୁ ଭାଗ କରିବି। 9 ଅଷ୍ଟା 72 ହେଇଥାଏ, ଆଉ 77ରୁ 72 ବିୟୋଗ କରିବା ଦ୍ୱାରା ବଳକା ରହିଲା 5। ଏବେ ଏହି 9କୁ ମଧ୍ୟ ତଳେ ଲେଖିଦେଉଛି ଏବଂ 59କୁ 9 ଦ୍ୱାରା ଭାଗ କରୁଛି। 9 ଛକ 54 ହୋଇଥାଏ। 69ରୁ 54 ବିୟୋଗ କଲେ ବଳକା ରୁହେ 5। 4କୁ ମଧ୍ୟ ତଳେ ଲେଖିଦେଉଛି। ଆଉ ଏବେ ସଂଖ୍ୟାଟି ହେଇଗଲା 54। 9 ଛକ 54 ହେଇଥାଏ। 54ରୁ 54 ବିୟୋଗ କରିବା ଦ୍ୱାରା ବଳକା ରହିଲା 0। ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଭାଗ କରି ଦିଆଯାଇଛି ଏବଂ ଉତ୍ତର ମିଳିଲା 1866। ମା, ଏହାର ଅର୍ଥ ହେଉଛି 9 ମାସ ପର୍ଯ୍ୟନ୍ତ 1866 ଟଙ୍କା ଲେଖାଏଁ ଦେବାକୁ ହେବ।
ତୋ ଉତ୍ତର ଠିକ୍ ଲାଗୁଛି ବନ୍ଦନା। ଥରେ ଏହାକୁ ଯାଞ୍ଚ ମଧ୍ୟ କରିନେବା।
ଠିକ୍ ଅଛି ମା, ଯାଞ୍ଚ କରିବା ପାଇଁ 1866କୁ 9 ଦ୍ୱାରା ଗୁଣନ କରି ଦେଖିବାକୁ ହବ। 9 ଛକ 54 ହେଇଥାଏ। 54ର ଏକକ ସ୍ଥାନରେ ଅଛି 4 ଏବଂ ଦଶକ ସ୍ଥାନରେ ଅଛି 5। ଗୁଣନ କରିବା ସମୟରେ ଆମେ ଏକକ ସ୍ଥାନର ଅଙ୍କକୁ ନିର୍ଦ୍ଧାରିତ ସ୍ଥାନରେ ରଖିଥାଉ ଏବଂ ଦଶକ ସ୍ଥାନର ଅଙ୍କକୁ ଅଲଗା ରଖିଥାଉ, ଯାହାକୁ ଏହିଭଳି ଲେଖାଯାଏ। 9 ଛକ 54 ହେଇଥାଏ। 54 ଏବଂ 5କୁ ମିଶାଇବା ଦ୍ୱାରା ଉତ୍ତର ହେବ 59। ଏପରି ଭାବେ 9 ଏବଂ 5କୁ ସେଗୁଡ଼ିକର ନିର୍ଦ୍ଧାରିତ ସ୍ଥାନରେ ଲେଖିଦେବା। 9 ଅଷ୍ଟା 72 ହୋଇଥାଏ। 72ରେ 5 ମିଶାଇବା ଦ୍ୱାରା ଉତ୍ତର ହେବ 77। ଠିକ୍ ଏହିପରି ଭାବରେ 77କୁ ମଧ୍ୟ ଏହି ପ୍ରକାର ଲେଖିବା। 9 1 9 ହେବ। ସେଥିରେ 7 ମିଶାଇବା ଦ୍ୱାରା ଉତ୍ତର ମିଳିବ 16। ବର୍ତ୍ତମାନ ଉତ୍ତର ମିଳିଲା 16,794। ଉଭୟ ସଂଖ୍ୟା ସମାନ। ଏହାର ଅର୍ଥ ହେଉଛି ମୁଁ ଭାଗ ପ୍ରକ୍ରିୟା ଠିକ୍ ଭାବରେ କରିଥିଲି।
ବିଲକୁଲ ଠିକ୍ ବନ୍ଦନା, ତୁମେ ଭାଗ ତ ଠିକ୍ କରିଥିଲ, ଏବେ ଗୁଣନ ମଧ୍ୟ ଠିକ୍ କରିଛ। ବର୍ତ୍ତମାନ ତୁମେ ବଡ଼ ବଡ଼ ସଂଖ୍ୟାଗୁଡ଼ିକୁ ମଧ୍ୟ ଭାଗ କରିବା ଶିଖିଯାଇଛ।
ତୁମେ ହିଁ ତ ଶିଖେଇଥିଲ ମା।
ଆଜି ଆମେ ଶିଖିଲେ ବହୁତ ବଡ଼ ସଂଖ୍ୟାକୁ ମଧ୍ୟ ସେମିତି ହିଁ ଭାଗ କରାଯାଏ ଯେପରି ଛୋଟ ସଂଖ୍ୟାକୁ କରାଯାଏ। ବର୍ତ୍ତମାନ ତୁମେ ବଡ଼ରୁ ବଡ଼ ସଂଖ୍ୟାକୁ ମଧ୍ୟ ସହଜରେ ଭାଗ କରିପାରିବ।